Free scholarship for all Odisha candidate. ତ ଏଇ ସ୍କଲାରସିପ୍କୁ ପାଇବା ପାଇଁ ହେଲେ ଆପଣଙ୍କୁ କିଛି କରିବାର ନାହିଁ। ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ। ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଯାଇକି ପ୍ରତିଦିନ 7:30ରେ ଟେଷ୍ଟ ଦିଅନ୍ତୁ। ର୍ୟାଙ୍କ 1, ର୍ୟାଙ୍କ 2, ର୍ୟାଙ୍କ 3ରେ ଯିଏ ରହିବେ ତାଙ୍କୁ ମିଳିବ OPSC subscription completely free. ଯିଏ ର୍ୟାଙ୍କ 1ରେ ରହିବେ ତାଙ୍କୁ ୱାନ୍ ମନ୍ଥ ପାଇଁ OPSC subscription completely free. ଯିଏ ର୍ୟାଙ୍କ 2ରେ ରହିବେ ତାଙ୍କୁ ମିଳିବ 1000 ଟଙ୍କାର ଆମାଜନ ଭାଉଚର। ର୍ୟାଙ୍କ 3ରେ ଯିଏ ରହିବେ 700 ଟଙ୍କାର ଆମାଜନ ଭାଉଚର। ତ ଏଇ ଟେଷ୍ଟ ସିରିଜରେ ଜଏନ୍ କରିବା ପାଇଁ ହେଲେ ଆପଣଙ୍କୁ କିଛି ବି ପେମେଣ୍ଟ କରିବାକୁ ପଡ଼ିବନି, ପୁରା ଟୋଟାଲି କମ୍ପ୍ଲିଟଲି ଫ୍ରି ରହିଛି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ ଦେଉଛନ୍ତି, କୁମାର 45 ଏଇ କୋଡ୍ ଏଣ୍ଟର କରିକି ଆପଣମାନେ ଟେଷ୍ଟକୁ ଅନଲକ୍ କରିବେ। OCSC foundation course preliminary plus mains ପାଇଁ ଆମର 25 ଜାନୁଆରୀରୁ ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଡେଫିନେଟଲି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏହା ଛଡ଼ା ଆପଣଙ୍କର ବିଇଡିର କମ୍ପ୍ଲିଟ୍ କୋର୍ସ ମଧ୍ୟ ଆମର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି 25 ଜାନୁଆରୀରୁ। ଏଥିରେ ମଧ୍ୟ ଆପଣମାନେ ଯଦି ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ, ଏହା ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ମଧ୍ୟ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ପାଇଯିବେ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ବିଇଡିର କମ୍ପ୍ଲିଟ୍ କୋର୍ସ ବୋଥ୍ ସାଇନ୍ସ ଆଉ ଆର୍ଟ୍ସ ମାନଙ୍କ ପାଇଁ ନ୍ୟୁ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି 25 ଜାନୁଆରୀରୁ। ଦେଖନ୍ତୁ, ଏଇଟା ରହୁଛି official notification. RBI, Reserve Bank of India, central government recruitment ରହୁଛି। ଓଡ଼ିଶାରେ ମାନେ ଆପଣଙ୍କର ଭୁବନେଶ୍ୱରରେ ଜବ୍ ଲୋକେସନ୍ ରହିବ। ଆରବିଆଇରେ ଆପଣଙ୍କର ଜବ୍ ଲୋକେସନ୍ ଭୁବନେଶ୍ୱରରେ ହିଁ ରହିବ। କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ଆରବିଆଇ ଭୁବନେଶ୍ୱର ରିକ୍ରୁଟମେଣ୍ଟ, 241ଟି ପୋଷ୍ଟ ଆପଣଙ୍କର ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏକୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଅନଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ଆବେଦନ କରିବେ। ଅନଲାଇନ୍ ମୋଡ୍ ଆପଣମାନେ ଆକୁ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଏଠି 50 ଟଙ୍କା ଆପ୍ଲିକେସନ୍ ଫି ରହୁଛି ସବୁ କ୍ୟାଟେଗୋରୀ ପାଇଁ। SC, ST, general, SEBC, OBC ସବୁ କ୍ୟାଟେଗୋରୀ ପାଇଁ 50 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯାହାକୁ ଆପଣମାନେ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 22/1/2021 ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ମାନେ ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 2/2/2021। ତ ଏଇ ଡେଟ୍ ଭିତରେ, ଏଇ ଡେଟ୍ ପୂର୍ବରୁ ଆକୁ ଆପଣମାନେ ଆବେଦନ କରିବେ। Age criteria below 25 years, ଆପଣଙ୍କୁ 25 ବର୍ଷରୁ କମ୍ ଏଜ୍ ହୋଇଥିବା ଦରକାର। ତା ପୁଣି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. SC, ST, PWD ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସିଲେକ୍ସନ୍ ପ୍ରୋସେସ୍, ଏଠି ତ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ବାକି ଏଇଟା ଅନଲାଇନ୍ ଟେଷ୍ଟ ହେବ। ଆପଣମାନେ ଘରେ ରହିକି ବି ଏଇ ଟେଷ୍ଟ ଦେଇପାରିବେ। ଅନଲାଇନ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ, ଆଇଡେଣ୍ଟିଟି ଭେରିଫିକେସନ୍। ତ ଏଇ ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ସିଲାବସ୍, ଅନଲାଇନ୍ ଟେଷ୍ଟ କ'ଣ କ'ଣ ଆପଣଙ୍କର ସିଲାବସ୍ ରହୁଛି ଦେଖନ୍ତୁ। ରିଜନିଂ ରହୁଛି 40 ମାର୍କସ୍, 40 କ୍ୱେଶ୍ଚିନ୍ସ ରହୁଛି। ସେପରି ଜେନେରାଲ ଇଂଲିଶ ରହୁଛି 30 ମାର୍କସ୍, 30 କ୍ୱେଶ୍ଚିନ୍ସ ରହୁଛି। ନ୍ୟୁମେରିକାଲ ଆବିଲିଟି 30 ମାର୍କସ୍ ରହୁଛି, 30 କ୍ୱେଶ୍ଚିନ୍ସ ରହୁଛି। ତ ଟୋଟାଲ ଉପରେ ଆପଣଙ୍କର 100 ମାର୍କ ରହୁଛି, ଫୁଲ୍ ମାର୍କ 100 ମାର୍କ ଆପଣଙ୍କର ସିଲାବସ୍ ରହୁଛି। ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ଟାଇମ୍ ରହିଛି 80 ମିନିଟ୍ସ, 80 ମିନିଟ୍ ଆପଣଙ୍କର ଟାଇମ୍ ରହୁଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଆପଣଙ୍କର ଏଇଟା ରହୁଛି ଆରବିଆଇର ଅଫିସ୍ ଅନୁସାରେ ଆପଣଙ୍କର ରହୁଛି, ଅଫିସ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ଅହମ୍ମଦାବାଦ, ବେଙ୍ଗାଲୁରୁ, ଭୁବନେଶ୍ୱରରେ ରହିଛି ଆଠଟି ପଦବୀ। ଓଡ଼ିଶାର କ୍ୟାଟେଗୋରୀ ମାନେ ଓଡ଼ିଶା ପିଲାମାନେ ଯେଉଁ ଆପଣଙ୍କର ଭୁବନେଶ୍ୱରରେ ରହିଛି, ତ ଭୁବନେଶ୍ୱରରେ ଆଠଟି ପଦବୀ ରହିଛି। ଆଉ ଅଲଗା ଅଫିସରେ ରିମେନିଂ ଭ୍ୟାକେନ୍ସିଜ୍ ରହୁଛି, କିନ୍ତୁ ଭୁବନେଶ୍ୱରରେ ଆଠଟି ପୋଷ୍ଟ ରହୁଛି। କ୍ୱାଲିଫିକେସନ୍, ଆକୁ ଆପଣମାନେ 10th pass ଯଦି କରିଛନ୍ତି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥିବା ଦରକାର। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.rbi.org.in। Official advertisement download କରିବେ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ କରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ। ଡାଇରେକ୍ଟ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଡାଇରେକ୍ଟ ଏଠି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ରହୁଛୁ, ନମସ୍କାର।